ସମସ୍ତଙ୍କୁ ମୋର ଆକ୍ଚୁଆଲି ଗୋଟେ କଥା, ଏତେ ଦିନ ପର୍ଯ୍ୟନ୍ତ ମୁଁ ଯେତେବେଳେ ବି ଯାହା କରୁଥିଲି, କିଛି ପୁଅମାନେ କମେଣ୍ଟ ଦିଅନ୍ତି ଯେ ଝିଅମାନଙ୍କଠୁ ଅବିଶ୍ୱାସୀ ଆଉ କେହି ବି ନାହାନ୍ତି। ତାପରେ ମୁଁ ଭାବୁଥାଏ ବୋଧେ ଏମିତି ପୁଅମାନେ ଈର୍ଷାରେ କହୁଛନ୍ତି, ଝିଅମାନଙ୍କୁ ସହିପାରୁନାହାନ୍ତି, ସେଇଥିପାଇଁ କହୁଛନ୍ତି। ତ କ'ଣ ହେଲା ନା, ମୁଁ ଯେତେବେଳେ ଜାଣିଲି ଯେ କାରଣଟା କ'ଣ, ଏମାନେ ଏମିତି କହିବା କାରଣଟା କ'ଣ, ତ ସେଥିରେ କିଛି ସାଙ୍ଗ ମୋର ଥିଲେ, ସେ କହିଲା କି ଆରେ ଝିଅମାନେ ନା ଯେତେ ଯାହା ସେମାନଙ୍କ ପ୍ରତି ଯାହା କଲେ ବି ସେମାନଙ୍କର କେବେ ବି ଫୁଲ୍ ବିଶ୍ୱାସ ଆସେନି। ଯଦି ନିଜ ଉପରେ ବି ସେମାନଙ୍କର ଭରସା ନାହିଁ, ସେଇଥିପାଇଁ ତ ପୁରା ମେକଅପ୍ ଫେକଅପ୍ ସେ କ'ଣ କ'ଣ ସବୁ ଥାଏ, ସବୁ ଟୋଟାଲ୍ ମେକଅପ୍ ନେଇ ସାରିଲା ପରେ ବି ସେମାନେ ଆଉ ଥରେ ଫିଲ୍ଟର ଲଗାନ୍ତି, କାହିଁକିନା ସେମାନଙ୍କୁ ବି ଭରସା ନଥାଏ ଯେ ସେମାନେ ମେକଅପ୍ରେ ସୁନ୍ଦର ଦେଖାଯାଉଛନ୍ତି। ସେମାନେ ମେକଅପ୍ ପରେ ବି ଫିଲ୍ଟର ଲଗେଇଥାନ୍ତି ଯେ ସେମାନେ ସୁନ୍ଦର ଦେଖାଯିବେ ବୋଲି। ତ ମୁଁ ସେଇଥିପାଇଁ ଜାଣିବା ପାଇଁ ମୁଁ ବି ଟିକେ ଆଜି ଟିକେ ମନ୍ଦିର ଯାଇଥିଲି, ତ ଟିକେ ଅବଶ୍ୟ କନସିଲର ଏକା ସେମିତି କ'ଣ ନାହିଁ ମୋ ପାଖରେ, ଏମିତି ବି ପଇସା ନାହିଁ ଆଣିବା ପାଇଁ। ତ ବାକି ଟିକେ କାଜଲ ଫାଜଲ ଲଗେଇକି ଆସିଲେ, ତାପରେ ଦେଖିଲି ଯେ ଫିଲ୍ଟର ଲଗେଇଲା ବହୁତ ସୁନ୍ଦର ଦେଖାଯାଉଛି। ଥୁ ଥୁ ଥୁ, ଏଥିରେ ମନ ଲାଗିବ। ତ ତାପରେ ମୁଁ ସେଇଥିପାଇଁ ଭାବିନି, ଆକ୍ଚୁଆଲି ପୁଅମାନେ ଯେଟା କହୁଥିଲେ ଠିକ୍ କହୁଥିଲେ। ଝିଅମାନଙ୍କ ବିଶ୍ୱାସ ନଥାଏ, ତାପରେ ବି ସେମାନେ ମେକଅପ୍ ନେଇସାରିଲା ପରେ ବି ଫିଲ୍ଟର ୟୁଜ୍ କରନ୍ତି। ଦେଖୁନାହାନ୍ତି, ମୁଁ ବି ଲଗେଇଛି, ଭଲ ଲାଗୁଛି ନା?